କହନ୍ତି ନା, ଭଗବାନଙ୍କ ଡୋରି ଲାଗିଲେ ତମକୁ କେହି ବି ଅଟକେଇ ପାରିବେନି। ତ ମୁଁ ଆଜି କୁଆଡ଼େ ଯାଉଛି, ସେଇଟା ଆପଣମାନଙ୍କୁ ତ ନିଶ୍ଚୟ କହିବି। ଆଉ ଆଜିର ଯାତ୍ରାଟା ମୋ ଜୀବନର ସବୁଠାରୁ ଗୋଟେ ବଡ଼ ଯାତ୍ରା ହେବାକୁ ଯାଉଛି। ତ ପ୍ରଥମେ ତ ଭୋରୁ ଭୋରୁ ଉଠି ଆମେ ବାହାରି ପଡ଼ିଥିଲୁ ଆମର ଗନ୍ତବ୍ୟ ସ୍ଥଳକୁ। ଆଉ ସେଇଠି ଗଲା ବାଟରେ ପଡ଼ିଥିଲା କିଛିଟା ଚା ଦୋକାନ, ଆଉ ସେଇଠି ମୁଁ ସାଙ୍ଗେ ସାଙ୍ଗେ ଅଟକି ଯାଇଥିଲି ଚା ପିଇବା ପାଇଁ, କାହିଁକିନା ସକାଳୁ ସକାଳୁ ଶୀତୁଆ ପାଗରେ ଚା ଟିକେ ପିଇଦେଲେ ମନଟା ପୁରା ଖୁସି ହେଇଯାଏ। ରାସ୍ତା ଥିଲା ହାଇୱେ, ଆଉ ଆମକୁ କିଛି ବି ଦେଖାଯାଉନଥିଲା ଦୋକାନ। ସେଇଥିପାଇଁ ଗୋଟେ ଢାବାରେ ଅଟକି ଯାଇଥିଲୁ ଆଉ ସେଠି ଆମେ ଲଞ୍ଚ କରିଥିଲୁ। ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟା ସମୟରେ ଆମେ ପହଞ୍ଚି ଯାଇଥିଲୁ ୟୁପିରେ। ଆଜ୍ଞା ହଁ, ଯାହା ବି ଆପଣ ଦେଖୁଛନ୍ତି ଏଇ ଭିଡ଼ିଓରେ, ଏକଦମ ସତ ହିଁ ଦେଖୁଛନ୍ତି। କାରରେ ଆମେ କରିଥିଲୁ 700 କିଲୋମିଟର ଟ୍ରାଭେଲ୍, ଆଉ ସେ ବି ପୁଣି ଆମର ନିଜର କାର୍। ଆଉ ତାପରେ ଛୋଟ ଛୁଆକୁ ଧରିକି ଏତେ ବଡ଼ ଟ୍ରାଭେଲ୍ ମୋ ଲାଇଫ୍ର ସବୁଠୁ ଗୋଟେ ବଡ଼ ଆଉ ଚ୍ୟାଲେଞ୍ଜିଂ ଟ୍ରାଭେଲ୍ ଥିଲା, କାହିଁକିନା ଏଥିରେ ମୁଁ ନେଇକି ଯାଉଛି ମୋ ଛୋଟ ଛୁଆକୁ, ସେ ବି ପୁଣି ଟ୍ରେନ୍ ନୁହଁ କି ଫ୍ଲାଇଟ୍ ନୁହଁ, କାର୍ରେ। ସତରେ ୟୁପି ପଟର ପାଣିପାଗ, ପବନ ସବୁ କିଛି ପୁରାପୁରି ନିଆରା। ଏଠିକାର ହୋଟେଲ ଦେଖିବେ, ମଣ୍ଡପ ଦେଖିବେ, ବହୁତ ସୁନ୍ଦର ସଜା ହୋଇଥିଲା। ଆଉ ତାପରେ ଆମେ ସନ୍ଧ୍ୟାବେଳେ ଯାଇକି ପୁଣି ପହଞ୍ଚି ଯାଇଥିଲୁ ହାଇୱେରେ। ଆଜ୍ଞା, ଆମେ ଖାଲି ହାଇୱେରେ ହିଁ ଯାଉଛୁ। ସେଠି ଠିଆ ହେଇକି ଗୋଟେ ଚା ଦୋକାନରେ ଖାଇ ଦେଇଥିଲୁ କିଛି ବିସ୍କେଟକୁ, ଆଉ ପୁରା ଶୀତୁଆ ଶୀତୁଆ ପାଗରେ ନିଆଁ ଜାଳି ସେଇଠି ପିଇଥିଲୁ ଆମେ ଚା। ପୁଣି କିଛି ବାଟ ଆସିଲା ପରେ ହେଇଯାଇଥିଲା ରାତି 11ଟା। ଆଉ ସେଇ ସମୟରେ ଆମେ ଭାବି ହିଁ ନଥିଲୁ ଆମକୁ କିଛି ଡିନର ମିଳିବ, କାହିଁକି ନା ଏତେ ରାତିରେ ଏଇ ନିଛାଟିଆ ରାସ୍ତାରେ ଆମକୁ ଗୋଟେ ଢାବା ମିଳିବ, ସେଟା ବି ଆମେ ଭାବିନଥିଲୁ। ଆଉ ସହଜେ ସେଇ ଢାବା ବି ବହୁତ ଗହଳି ହେଇଥିଲା। ଆଉ ଏଠିକାର ଖାଇବା ନା ବହୁତ ବଢ଼ିଆ ଥିଲା, ଯେଉଁଠିକି ଆମେ ଅର୍ଡ଼ର କରିଦେଇଥିଲୁ ତନ୍ଦୁରୀ ନାନ୍ ସହିତ କିଛି ପନିର ଆଉ ମିକ୍ସ ଭେଜ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ଆମ ଓଡ଼ିଶାର ନାନ୍ ଅପେକ୍ଷା ୟୁପି ପଟର ନାନ୍ ବହୁତ ଡିଫରେନ୍ସ, କାହିଁକିନା ସେଇଟା ତିଆରି ହେଇଥାଏ ମଇଦାରେ, ଆଉ ୟୁପି ପଟେ ନାନ୍ ତିଆରି ହେଇଥାଏ ପିଓର ଅଟାରେ, ମାନେ ପିଓର ଗହମ ଅଟାରେ, ଯେଉଁଟାକି ବହୁତ ଟେଷ୍ଟି ଥିଲା ଆଉ ଦେହ ପାଇଁ ବି ବହୁତ ହେଲ୍ଦି। କିଛି ସମୟ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରାମରାଜ୍ୟରେ, ମାନେ ଅୟୋଧ୍ୟାରେ, କାହିଁକିନା ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଥିଲା ଅୟୋଧ୍ୟା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଟ୍ରିପ୍ ଆମେ ଟ୍ରାଭେଲ୍ କରିବା, କେଉଁ ଟ୍ରିପ୍ରେ ମୁଁ ଆସିଛି, କୁଆଡ଼େ କୁଆଡ଼େ ବୁଲିବି, ସେ ସବୁ ଭିଡ଼ିଓ ମୁଁ ଭାବିଛି ଆପଣମାନଙ୍କ ପାଇଁ ନେଇ ଆସିବି। ସେତେବେଳକୁ ସବୁ ଦୋକାନ ବଜାର ସବୁ କିଛି ବନ୍ଦ ହେଇଯାଇଥିଲା, ବଟ୍ ଭାଗ୍ୟବଶତଃ ଆମକୁ ଗୋଟେ ରାତିରେ ହୋଟେଲଟେ ମିଳିଯାଇଥିଲା ରହିବା ପାଇଁ, ଆଉ ଆମେ ସେଇଠି ହିଁ ରହିଥିଲୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣେଇବେ।